Welcome to Arya Mitra World.
Jagannath. Welcome to our channel.
ଗୀତେ ଜୟ ଭଗବତ ଗୀତେ। ହରିହ କମଳ ବିହାରିଣୀ ସୁନ୍ଦର ସୁପୁନୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। କର୍ମ ସୁମର୍ମ ପ୍ରକାଶିନୀ କାମାସକ୍ତି ହରା, ତତ୍ତ୍ୱ ଜ୍ଞାନ ବିକାଶିନୀ ବିଦ୍ୟା ବ୍ରହ୍ମ ପରା, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ନିଶ୍ଚଳ ଭକ୍ତି ବିଧାୟିନୀ ନିର୍ମଳ ମଳହାରୀ, ଶରଣ ରହସ୍ୟ ପ୍ରଦାୟିନୀ ସର୍ବବିଧି ସୁଖକାରୀ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ରାଗ ଦ୍ୱେଷ ବିଦାରିଣୀ ତାରିଣୀ ମୁଦୁ ସଦା, ଭବ ଭୟହାରିଣୀ ତାରିଣୀ ପରମାନନ୍ଦ ପ୍ରଦା, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ଆସୁର ଭାବ ବିନାଶିନୀ ନାଶିନୀ ତମର ଜନୀ, ଦୈବୀ ସଦ ଗୁଣଦାୟିନୀ ହରି ରସିକା ସଜନୀ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ସମତା ତ୍ୟାଗ ଶିଖାବନୀ ହରିମୁଖ କି ବାଣୀ, सकल शास्त्र की स्वामिनी श्रुतियों की रानी, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ଦୟା ସୁଧା ବରସାବନୀ ମାତୁ କୃପା କୀଜେ, ହରିପଦ ପ୍ରେମ ଦାନ କର अपनो कर लीजे, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ହରିୟ କମଳ ବିହାରିଣୀ ସୁନ୍ଦର ସୁପୁନୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ଗୀତାମୃତ ଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନಂ, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା, ଶଲ୍ୟଗ୍ରାହ୍ୟବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ, ସୋତ୍ତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକଃ କେଶବଃ। ପରାଶର୍ଯ୍ୟ ବଚଃ ସରୋଜ କମଳଂ ଗୀତାର୍ଥ ଗନ୍ଧୋତ୍କଟಂ, ନାନାଖ୍ୟାନକ କେଶରଂ ହରିକଥା ସମ୍ବୋଧନାବୋଧିତಂ, ଲୋକେ ସଜନ ଷଟପଦ ହରିହରଃ ପେପୀୟମାନଂ ମୁଦା, ଭୂୟାଦ ଭାରତ ପଙ୍କଜଂ କଳିମଳ ପ୍ରଧୋଷିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯ ପଠେत् ପ୍ରଯତଃ ପୁମାନ୍, ବିଷ୍ଣୁପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟାୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସା ଜଳ ସ୍ନାନ ଦିନେ ଦିନେ, ସକୃତ ଗୀତାମ୍ବସି ସ୍ନାନଂ ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତାଃ। ଭାରତମୃତ ସର୍ବସ୍ୱ ବିଷ୍ଣୁର୍ଭକ୍ତାଦ ବିନିଃସୃତಂ, ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନଃ, ପାର୍ଥୋରବଶ୍ଚ ସୁଧୀର୍ଭକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ, ଏକୋ ମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମପେକ୍ଷ ତସ୍ୟ ଦେବସ୍ୟ ସେବା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ଶୁଣନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ଗାୟन्ति ଯଂ ସାମଗାः ଧ୍ୟାନାବସ୍ଥିତ ତଦ୍ଗେତନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ।
ଲହୁଣୀ ବାହାର।
ତ ପ୍ରତିଦିନ ଆମର ଯେଉଁ ରାତିରେ କ୍ଷୀର ଆସେ, ବୋଉ ସେ ସରଟାକୁ ରଖିଦିଅନ୍ତି। କେତେ ଦିନ ପରେ ବୋଉ ମାରନ୍ତି?
8-10 ଦିନ ଥରେ ମାରିବି।
ଫାଷ୍ଟ କ'ଣ କଲେ ଆପଣ?
ସର ରହିଲା।
ସରଟାକୁ ପାଣି ଟିକେ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦିଅ। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ଲହୁଣୀଟା ବାହାରିଯିବ ଆଉ ଏମିତି ଆଉ।
ସର ରହିଲା ସେମିତି।
ବୋଉ ଗୋଟେ ଥର ବାହାର
ଏଇଟା ହେଉଛି ଲହୁଣୀ ଆଉ ସେମିତି ଆଉ।
ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଉପରେ
ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ଗୁଡ଼େଇ ଦେଲେ ଲହୁଣୀଟା ବାନ୍ଧି ହେଇଯିବ, ଗଲା। ଦହିଟାକୁ ନିଗାଡ଼ ଆସ୍ତେ ଦହିଟାକୁ ନିଗାଡ଼ି ଦେବ ଆଉ।
ଦହିଟା ନେଲା ଘୋଳ ଦହି ଆଉ ଏଇଟା ହେଲା ଛାଚ ଆଉ। ହେଲା ଛାଚ, ହେଲା ମାଖନ ଆଉ।
ମାଖନ ବଢ଼ିଆ ସେ ବାହାରି ଯାଉଛି ଗ୍ରାଇଣ୍ଡିଙ୍ଗ।
ବାହାରିଗଲା, ଲହୁଣୀଟା ବାହାରିଗଲା।
ଇଏ ଲହୁଣୀ ବାହାରିଲା।
ତାପରେ ନା ବସି ବସି
ବୋଉ ଏମିତି ବନାନ୍ତି। ଆମ ଘରେ ଆଉ ମାନେ ଘିଅ କିଣା ହୁଏନି। ସାଧା ଦିନ ଘିଅ ବୋଉ ବନେଇ ଦଉଛନ୍ତି ଘରେ, ଘିଅ, ଛେନା।
ଆମେ ସବୁ ଘରେ, ଆମେ ସବୁ ଦୁଗ୍ଧ କରିପାରିବୁ, ପୁଣି ଗାଈ ଫାଇ ରଖିକିରି ଇଏ କାମ କରିପାରିବୁ। ସେଠୁ ମାନେ ବିରି ଫିରି ସବୁ ବାଡ଼େଇକି ତା ଦେହରୁ ବିରି ବାହାର କରିପାରିବୁ।
ସେଇ ଲୋକ ଆମେ କରୁଥିଲେ ନା କଣ ଫରେନ୍ ଲୋକ
ଏଇ ସବୁ ଜିନିଷ ସବୁ ଆମେ କରିପାରିବୁ। ଇଏ କିଛି ଗୋଟେ
ମା, ବଡ଼ ମା ଏଗୁଡ଼ା ସବୁ ଏଇ କାମ କରୁଥିଲେ ଘରେ ନା ଆଉ ଗାଁରେ ଆଉ।
କରୁଥିଲେ।
ଧାନ ଅମଳଠୁ ବିରି ଅମଳଠୁ ସବୁ କରୁଥିଲେ ନା ଆଉ।
ଗାଈ ରଖିନୁ ଏଗା।
ମୁଢି ଭାଜି ଖାଉଥିଲେ, ଏବେ ତ କିଣି ଦଉଛନ୍ତି ସବୁ ନା। ମୁଢି ଭଜା ହଉଥିଲା ସବୁ ତ, ମୁଗ ଭଜା ହେଇକି ଡାଲି ହଉଥିଲା।
କେମିତି ସେମାନେ କରୁଥିବେ ଚିନ୍ତା କଲେ।
ଆଉ?
ମାନେ ଗୋବରରୁ ଆମେ ଦେଖିଛୁ ଆମ ବୋଉ ହରିଆ ଗୋବର ସବୁ ଗଦା ହବ, ଗାଈ ଗୋବର ସବୁ ଗଦା ହବ, ତାକୁ ସବୁ ଚକଟିବେ ଗୋଡ଼ରେ।
ଘଷି କରୁଥିଲେ। ପାଣି ପଶିବ, ଚକଟା।
ସବୁ ମାନେ ଆମ ମୂଲିଆ ଯାକ ଯେତେ ଥିବେ ସବୁ ଚକଟିବେ, ଚକଟିକି ଏଡ଼ିକି ଏଡ଼ିକି ଗୁଳା ହେଇକି ସବୁ ଘଷି ପରା ହବ।
ବାଡ଼ିରେ ବି ଲମ୍ବା
ସେଇ ଘଷି ଯୋଉ ପାଉଁଶ ହବ, ସେ ଘଷି ପାଉଁଶରେ ଦାନ୍ତ ଘଷା ହଉଥିଲା।
ଆମେ ଦାନ୍ତ ଘଷୁଥିଲୁ, ବାସନ ମଜା ହଉଥିଲା।
ସେ ଏତେ ବାସ୍ନା।
ଆଉ?
ତାକୁ ଧୂଆଁ ଦେଇକି ସେ ଘଷି ପାଉଁଶ ପୁଣି ବାସନ ମଜା ହବ, ଦାନ୍ତ ଘଷା ହବ, ସିଏ ଆଉ ଦରକାର ପଡ଼ିଲେ ଖିଆ ହବ ଢୋକିକି।
ମାନେ ସେ ପାଉଁଶ।
ପାଉଁଶଟା ଏତେ ବାସ୍ନା ହୁଏ, ଧୂଆଁ ଧୂଆଁ ଦେଇକି ରଖା ହେଇଥାଏ ଚୁଲି ପାଖରେ, ଉପରେ ଥୁଆ ହେଇଥିବ ପାଉଁଶ ସବୁ ଏମିତି ରଖା ହେଇଥିବ।
କିଛି ସେ ଇଟା ବାଟି ପୋଡ଼ା ହଉଛି, ବାସନା ହଉଛି ବୋଲି କହୁଛି ବୋଉ ଖଣ୍ଡେ ମାଟି ଖାଇଦେବି ତ।
ହଁ, ଆମ ବଡ ବୋଉ ପା ଏମିତି ଧରିବ।
ଅପା ହେରିକା ନେଇକି ଯାଆନ୍ତି ଆପଣ ସେ ବାରିକି ଜାଳା।
ପାଉଁଶକୁ?
ପାଉଁଶକୁ ପାଉଁଶ ଚୋବେଇ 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 ଚୋବେଇ
ଅଣ୍ଟିରେ ଅଣ୍ଟିଏ ଲେଖା ପାଉଁଶ ନେଇକି ଗାଳିବେ। ଗାଳିଥିବେ, ଏତିକି ଲେଖା ଗାଳିବେ।
ସେ ପାଉଁଶ ଗୁଡ଼ା ସବୁ ଫୋପାଡ଼ିକି ଯାଇଥିବେ, ଏତେ ବାସନା। ଆଉ ଘଷିରେ ସବୁ ହଉଥିଲା ନା କଣ।
ବୋଉ ଏ ଯେଉଁ ଘିଅଟା ବନାନ୍ତି, ବହୁତ ବାସ୍ନା ହୁଏ। ଘରେ ବନାନ୍ତି, ବହୁତ ବଢ଼ିଆ ଲାଗେ। ଦେଖେଇବି ପ୍ରୋସେସଟା ଲାଷ୍ଟ ଯାଏ କେମିତି ଆମର ଘିଅ ବାହାରୁଛି।
ଇଏ ଲହୁଣୀ ବସିବ ଏନେ ଚୁଲିରେ।
ଏଇନେ ବୋଉ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଦେଖି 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 ବସିଲା, ଦହି ଆଇଲା।
ଆଗରୁ କଢ଼ା ହେଇଯାଇଛନ୍ତି, ଏ ଖରା ଦିନ ମେଲ୍ଟ କରିଦେବେ।
ହଁ, ଦହି ଆଇଲା, ଛେନା।
ସକାଳୁ ମୁଁ କାଢ଼ି ଦେଇଥିଲି ଫ୍ରିଜରେ।
ଦହି ଇଏ ଲହୁଣୀ ବସିବ ଏନେ ଚୁଲିରେ।
ଏଇନେ ବୋଉ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଦେଖି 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 ବସିଲା, ଦହି ଆଇଲା।
ଆଗରୁ କଢ଼ା ହେଇଯାଇଛନ୍ତି, ଏ ଖରା ଦିନ ମେଲ୍ଟ କରିଦେବେ।
ହଁ, ଦହି ଆଇଲା, ଛେନା।
ସକାଳୁ ମୁଁ କାଢ଼ି ଦେଇଥିଲି ଫ୍ରିଜରେ।
ଦହି ଛେନା।
ମାନେ ପ୍ରତିଦିନ ସର ଆପଣ କାଢ଼ିକି ଫ୍ରିଜରେ ରଖିଦିଅନ୍ତି?
ସିଝିବ କ୍ଷୀରଟା।
ହଁ, ଖାଲି ସରଟାକୁ ରଖିଦିଏ।
ଖାଲି ସରଟା, ତା ଦେହରେ ଟିକେ ଦହି ପଡ଼ିବ।
ଦହି ପକେଇକି ରଖିଦେଇଛି।
ଦହି ପଡ଼ିକି ସେ ସରଟା ରହିବ, ସରଟା ସଢ଼ିବ ତା ଦେହରେ। ସେ ଦହି ଦେହରେ। ସେ ଥୁଆ ହେଲା, ଥୁଆ ହେଲା, ଥୁଆ ହେଲା, ତା ଦେହରେ ଦହି ନହେଲେ ଘୋଳ ଦହିଟା କେମିତି ଖଟା ଟିକେ ଲାଗେ। ନହେଲେ ତ ପୁରା ଅମୁଣିଆ, କ'ଣ ଅଣମହିଆ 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 ଲାଗିବ। ଅଣମହିଆ ମାନେ ମହି କହନ୍ତି। ଯୋଉ ଦହି ଟିକେ ଖଟା ଦହି ଟିକେ ନାକୁ ସେ ସର ଦେହରେ ପଡ଼ିବ, ତାକୁ ମହି କହନ୍ତି, ମହି।
ସେଇଟା ସଢ଼ିଗଲେ ପୁରା ବାସ୍ନା ହୁଏ।
ହଁ, ଯଦି ସେଇଟା ନ ପଡ଼ିଲା, ଏ ସର ଗୁଡ଼ା ଖାଲି ରଖିଦେବୁ, ଆରେ ଆଉ ଅଣମହିଆ ମଳିଆ ଗନ୍ଧେଇବ।
ଭଲ ଲାଗିବନି।
ଭଲ ଲାଗିବନି। ଏଗୁଡ଼ାକ ଆଗେ ଆମେ ଖାଇବୁ, ଆଗେ ଏଇ ଦହିଟା ବସିବ, ବସିକି ତା ଦେହରେ ଖଣ୍ଡେ ଛେନା ବାହାରିବ, ଦହି ଛେନା। ଧିକି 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 ଜାଳରେ ବସିବ, ସବୁ ଛେନା କାଇଁ ହବ ହେଲା। ଆଉ ୟା ଦେହରୁ ତ ଘିଅ ବାହାରିବ। ଆଉ ଇଏ ଲହୁଣୀ, ତାର ଯୋଉ କୋରୁଅ ତାକୁ କହନ୍ତି, ସେ ଲହୁଣୀ ପଡ଼ିଗଲେ ତାକୁ କୋରୁଅ କହନ୍ତି।
ଲହୁଣୀ ଆଉ। କଳା କଳା ଯୋଉ ଥାଏ।
ସେ କଳା କଳା ହେଇଥିବ, ପଡ଼ିକିରି ଘିଅଟା ବାହାରିଲା। ସେ ଯୋଉ କୋରୁଅ ଥବ, ତା ଦେହରେ ମୁଢ଼ି, ଚିନି, ନହେଲେ ଚୁଡ଼ା ଭଜା, ଚିନି ପକେଇ ଖାଇବୁ।
ବଢ଼ିଆ ଲାଗେ।
ଏତେ ଟେଷ୍ଟ ଆଉ କହିବାର କଥା। ଲହୁଣୀ ବାହାରିଗଲା।
ବାହାରିଗଲା।
ବାହାରିଗଲା ପରେ ସେ ଯୋଉ ଦହି ପଡ଼ିଲା, ମାନେ ପାଣିଆ ପାଣିଆ ଯୋଉ ଦହି, ତାକୁ ଛାଚ କୁହାଯାଏ।
ଘୋଳ ଦହି।
ଘୋଳ ଦହି, ଘୋଳ ଦହି କହନ୍ତି।
ସେ ଘୋଳ ଦହିକି ଆଣିକି ସିଧା ୟା ଉପରେ ବସେଇଦେବେ।
ଇଏ ଦହି ଛେନା।
ହେଲା, ଇଏ ଦହି ଛେନା ହେଇଗଲା।
ଦହି ଛେନା ହେଉଛି। ବୋଉ ତାକୁ ସିମ୍ରେ ବସେଇଛନ୍ତି। ଏମିତି ହେଉଛି, ହେଇ ହେଇ ଗୋଟେ ମୁଣ୍ଡାଟେ ବାହାରିଯିବ। ତାପରେ ଲହୁଣୀରୁ ଘିଅ ବାହାର କରିବେ, ସେଇଟା ବି ଦେଖେଇବି ଆପଣମାନଙ୍କୁ କେମିତି ବୋଉ କରୁଛନ୍ତି। ଆଉ ବୋଉ ବଢ଼ିଆ ପ୍ରୋସେସ୍ରେ କରନ୍ତି। ସମସ୍ତେ ବି ଘରେ ଯେଉଁମାନେ ବି ବନେଇବାକୁ ଚାହୁଁଥିବେ ବି ବନେଇ ପାରିବେ ସର ରଖିକି। ଆରେ ମିତ୍ର ବାବୁ ଗାଧେଇ ନାହାନ୍ତି। ଗାଧେଇନ? ଗାଧେଇନ ତମେ? ହାଁ, ଗାଧେଇନି। ଏପଟେ ଡାଡି ଖାଉଛନ୍ତି ଦହି। ଭଲ ହେଇଛି ଡାଡି?
ଯାହା ଲାଗୁଛି ପଖାଳ।
ଖରାଦିନେ ପଖାଳ ଡେଲି ଖାଇବାକୁ ଇଚ୍ଛା ହେଉଛି ଖାଲି। ହେଇଗଲା।
ଛେନା ଦେଖି କରିଦେ କରିଦେ।
ହଁ, ଛେନା।
ଛେନା ତ ହେଇଗଲା। ଏଇ ଲହୁଣୀଟା ଏବେ ଏମିତି ବସେଇଦବ।
ସିମ୍ରେ ନାଇଁ ହଉ?
ଫାଷ୍ଟ ଟିକେ ଇଏ କରିଦବ, ତରଳି ଗଲେ ମରିଗଲେ ମରିବ ଆଉ।
ଏଇଟା ଲହୁଣୀ ଏବେ ସେମିତି ସିମ୍ରେ ବସିଛି, ତରଳି ତରଳିକିରି ସେ ମରି ମରିଯିବ।
ଘିଅ ହବ।
ଲହୁଣୀଟା ମରି ଘିଅ ଟିକେ ଟିକେ ତେଲ ଉପରକୁ ଉଠିଲାଣି। ଏମିତି ଫୁଟୁଛି। ସିମ୍ରେ ବୋଉ ବସେଇଛନ୍ତି, ଏମିତି ଫୁଟୁଛି। ଘିଅ ବି ଆସିଲାଣି। ରେଡ଼ି ହେଇଗଲାଣି, ବୋଉ ବନେଇ ଦେଇଛନ୍ତି। ଟିକେ ଥଣ୍ଡା ହେଇଗଲେ ତଳେ ବି ଯେଉଁ କୋରୁଅ ମୁଢ଼ିରେ ଖାଆନ୍ତି, ମୁଢ଼ି ଚୁଡ଼ା ଭଜାରେ ବହୁତ ଟେଷ୍ଟ ଲାଗେ। ଆଉ ବୋଉ ଏମିତି ବନେଇ ଦେଇଛନ୍ତି। ଆଉ ଘିଅଟା ବୋଉ ଯେଉଁ ଘରେ ବନାନ୍ତି, ବହୁତ ଟେଷ୍ଟ ଲାଗେ। ଭାତରେ, ଗରମ ଭାତରେ ପକେଇ ଖାଇଦେବ। ଉଫ୍। ଥଣ୍ଡା ହେଇଗଲେ ଡବାରେ ରହିବ।
ଗୋଟେ ମଙ୍କି ଆଣିଛି, ତା ନାଁ ହଉଛି ସିମ୍ବା।
ସିମ୍ବା ତା ନାଁ ଦେଇଛୁ?
ହଁ।
ତାର ପୁଣି ଏଡ଼ିକି ଚୁଟି ଅଛି, ଜଟ।
ସେ ଷ୍ଟାଇଲ କରିବ ନା।
ଆଉ ସେ ଖାଉଛି?
ହଁ।
କ'ଣ ଖାଇବାକୁ ଦଉଛୁ ତାକୁ?
ମାଛ ଝୋଳ।
ମାଛ ଝୋଳ ଖାଉଛି?
ହଁ, ଭେଣ୍ଡି ଝୋଳ ଖାଉଛି, ଭାତ ଖାଉଛି, ଭଜା ଖାଉଛି, ଖଟା ଖାଉଛି। ହଁ, ତେନ୍ତୁଳି ଖଟା ଖାଉଛି।
ମାନେ ତୋର ଯୋଉଟା ପସନ୍ଦ ସେ ତାକୁ ବି ଖାଉଛି?
ହଁ।
ତୋର
ଚାଟ ଖାଉଛି, ଗୁପଚୁପ ଖାଉଛି। ହଁ।
ଇଏ ସବୁ ଖାଇ ଖାଇ ଏମିତି ତା ମୁହଁଟା ଫୁଲି ଯାଇଛି ଆଉ।
ହଁ।
ଦେଖିଲୁ ତା ମୁହଁଟା କେମିତି ଫୁଲିଗଲାଣି ଖାଇ ଖାଇ।
ତାପରେ ଫ୍ରାଙ୍କଲିସ୍ ଦେଇଦେ।
କ'ଣ ଦବୁ? କ'ଣ ଦବୁ?
ଫ୍ରାଙ୍କଲିସ୍।
ଫାଙ୍କଲିସ୍ କ'ଣ?
ନାଇଁ, ଦେଇଦେ ଏଇଟା।
କ'ଣ ତ ଦେଖ, ତୁ ତ ଦେଖେଇଲେ ନା ଆଉ। କ'ଣ ଦବୁ?
ଫ୍ରାଙ୍କଲିସ୍।
ଫ୍ଲାଙ୍କିସ୍।
ଫ୍ରାଙ୍କଲିସ୍, ଫ୍ରାଙ୍କଲିସ୍। କ'ଣ କହିବି?
ଫ୍ଲାଇଙ୍ଗ କିସ୍।
ଫ୍ରାଙ୍କିସ୍।
ତୁ ପାଟିରେ ପଶୁନି ଖାନା।
କହିଦେବୁ।
ହଉ, କେମିତି ଦବୁ? କେମିତି? ଏମିତି ଦବ। ଆଉ ଟିକେ ତାକୁ ସିମ୍।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, like, share, comment, subscribe please କରନ୍ତୁ।
Thanks for watching.